ମହାମାରୀ କରୋନାରୁ କିଭଳି ରକ୍ଷା ପାଇବାକୁ ହେବ ସେ ନେଇ ସାତଟି ନିୟମ ମାନିବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ଲକଡାଉନ ସମୟରେ ଆୟୁଷ ମନ୍ତ୍ରଣାଳୟର ଟିପ୍ସ ପାଳନ ପାଇଁ ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
साथियों, इन सात बातों में आपका साथ, ये सप्तपदी विजय प्राप्त करने का मार्ग है।
ଲକଡାଉନ ପାଇଁ ମୋଦିଙ୍କର ସପ୍ତପଦୀ, ସାତ ନିୟମ ପାଳନ କରିବାକୁ ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ।
मैं सभी देशवासियों की तरफ से
ଏହି ସାତଟି ଅପିଲ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ପ୍ରଥମରେ ବୟସ୍କମାନଙ୍କ ପ୍ରତି ଧ୍ୟାନ ରଖନ୍ତୁ। ଯେଉଁମାନଙ୍କୁ ପୂର୍ବରୁ କୌଣସି ସ୍ୱାସ୍ଥ୍ୟ ସମସ୍ୟା ରହିଛି, ସେମାନଙ୍କ ପ୍ରତି ବିଶେଷ ସତର୍କ ରୁହନ୍ତୁ। ଦ୍ୱିତୀୟରେ ଲକଡାଉନ ଓ ସାମାଜିକ ଦୂରତ୍ୱ ନିୟମ ପାଳନ କରନ୍ତୁ। ଘରେ ତିଆରି ମାସ୍କ ବ୍ୟବହାର କରନ୍ତୁ। ତୃତୀୟରେ ନିଜର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ଦିଆଯାଇଥିବା ଗାଇଡଲାଇନକୁ ପାଳନ କରନ୍ତୁ। ଚତୁର୍ଥରେ ସମସ୍ତେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରନ୍ତୁ। ପଞ୍ଚମରେ ଯେତେ ସମ୍ଭବ ଗରିବମାନଙ୍କୁ ସାହାଯ୍ୟ କରନ୍ତୁ, ସେମାନଙ୍କୁ ଖାଦ୍ୟ ଯୋଗାଇ ଦେବାରେ ସାହାଯ୍ୟ କରନ୍ତୁ। ଷଷ୍ଠରେ ଉଦ୍ୟୋଗଗୁଡ଼ିକ ନିଜର ସହଯୋଗୀମାନଙ୍କ ପ୍ରତି ଆଦର ଭାବ ପ୍ରଦର୍ଶନ କରନ୍ତୁ। କୌଣସି କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରନ୍ତୁ ନାହିଁ। ସପ୍ତମରେ ଡାକ୍ତର, ସଫେଇ କର୍ମଚାରୀ, ପୋଲିସ ହେଉଛନ୍ତି କରୋନା ଯୋଦ୍ଧା। ସେମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ସହିତ କରୋନା ଯୋଦ୍ଧାଙ୍କର ଆଦର କରିବାକୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
सात बातों में आपका साथ। पहली बात, अपने घर के बुजुर्गों का विशेष ध्यान रखें। दूसरी बात, लॉकडाउन और सोशल डिस्टेंसिंग की लक्ष्मण रेखा का पूरी तरह पालन करें। घर में बने फेस कवर या मास्क का, और वो भी घर में बने हुए, उनका अनिवार्य रूप से उपयोग करें।
ଆୟୁଷ ମନ୍ତ୍ରଣାଳୟର ଟିପ୍ସ ଗୁଡ଼ିକ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ପରାମର୍ଶ ଦେଇଛନ୍ତି। ତେବେ ଆୟୁଷ ମନ୍ତ୍ରଣାଳୟ କି କି ଟିପ୍ସ ଦେଇଛି, ଆସନ୍ତୁ ଦେଖିବା। ପ୍ରଥମରେ ଦିନରେ ଯେତେ ସମ୍ଭବ ଉଷୁମ ପାଣି ପିଅନ୍ତୁ। ଅତି କମରେ 30 ମିନିଟର ଯୋଗ ପ୍ରାଣାୟାମ ଅଭ୍ୟାସ କରନ୍ତୁ। ଖାଦ୍ୟ ରାନ୍ଧିବା ବେଳେ ହଳଦୀ, ଜିରା, ଧନିଆ, ରସୁଣ ଆଦି ବ୍ୟବହାର କରନ୍ତୁ। ଦିନକୁ 10 ଗ୍ରାମ ଚ୍ୟବନପ୍ରାଶ ପାନ କରନ୍ତୁ। ଯଦି ଡାଇବେଟିସ୍ ଅଛି, ତେବେ ସୁଗାର ଫ୍ରି ଚ୍ୟବନପ୍ରାଶ ଖାଇପାରିବେ। ହର୍ବାଲ ଟି ବା ଡିକକ୍ସନ କାଢ଼ା ପିଅନ୍ତୁ, ଯେଉଁଥିରେ ଚାରେ ତୁଳସୀ, ଡାଲଚିନି, ଗୋଲମରିଚ, ଶୁଣ୍ଠି ମିଶାଇ ଦିନକୁ ଦୁଇଥର ପିଅନ୍ତୁ। ଆବଶ୍ୟକ ପଡ଼ିଲେ ଲେମ୍ବୁ ପାଣି ପିଅନ୍ତୁ, ଗୁଡ଼ ବି ମିଶାଇ ପାରିବେ। ଯଦି ଥଣ୍ଡା ଲାଗୁଛି, ନାକରେ ନଡ଼ିଆ ତେଲ କିମ୍ବା ଘିଅ ସକାଳ ସନ୍ଧ୍ୟାରେ ପକାଇ ପାରିବେ। ସେହିପରି ମୁଖରେ ରାଶି କିମ୍ବା ନଡ଼ିଆ ତେଲ ପକାଇ 2-3 ମିନିଟ୍ ରଖିବା ପରେ ଉଷୁମ ପାଣିରେ କୁଳି କରନ୍ତୁ। ଏହାକୁ ଦିନକୁ ଦୁଇଥର କରିପାରିବେ। ଯଦି ଶୁଖିଲା କାଶ କିମ୍ବା ତଣ୍ଟି ଦରଜ ହେଉଛି, ତେବେ ଗରମ ପାଣିରେ ପୋଦିନା ପତ୍ର କିମ୍ବା ଜୁଆଣି ପକାଇ ଗରମ ବାମ୍ଫ ନେଇପାରିବେ। ମହୁ କିମ୍ବା ଚିନିରେ ଲବଙ୍ଗ ପାଉଡର ମିଶାଇ ଦିନକୁ ଦୁଇଥର ପାନ କରିପାରିବେ। ତେବେ ଯଦି କାଶ କିମ୍ବା ତଣ୍ଟି ଦରଜ ଲାଗି ରହୁଛି, ତେବେ ଡାକ୍ତରଙ୍କର ପରାମର୍ଶ କରନ୍ତୁ।
पूरी निष्ठा के साथ 3 मई तक लॉकडाउन के नियमों का पालन करें। जहां है वहां रहे, सुरक्षित रहें।
କରୋନା ସହ ଲଢ଼େଇରେ ବିଜୟ ହେବାକୁ ହେଲେ ଦେଶବାସୀ ସଂଯମତା, ନିରାମୟ ଜୀବନ, ବିଶେଷ ଭାବରେ ସାମାଜିକ ଦୂରତ୍ୱ ଉପରେ ଅଧିକ ଗୁରୁତ୍ୱ ଦେବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। Bureau report, News 7।